ଅନେକ ବର୍ଷ ହେଲାଣି ଏହି ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଘାଣ୍ଟି ଗୋଳାଇ। ଅନେକ ବର୍ଷ ହେଲାଣି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ କେବଳ ଦେଖିବାକୁ ମିଳୁଛି ଦୁଃଖ ଆଉ ଦୁଃଖ। ହେଲେ ଏହି ରାଶିର ବ୍ୟକ୍ତି ବିଶେଷ ହୋଇଯାଆନ୍ତୁ ଖୁସି। ଆସିବ ପ୍ରଚୁର ଅର୍ଥ, ହେବ ଧନ ଲାଭ। ଆଉ ଜୀବନରେ ରହିବନି ଅର୍ଥର ଅଭାବ, ଆପଣ ହୋଇଯିବେ ଧନର କୁବେର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ, ଯେଉଁ ରାଶିରେ ହେବାକୁ ଯାଉଛି ଅନେକ ଲାଭ। ପ୍ରଥମେ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିରେ ଧନ ବର୍ଷା ହେବାକୁ ଯାଉଛି। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ ଓ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନ ମଧୁମୟ ହେବା ସହ ପାଠ ପଢ଼ାରେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ ହେବ। ବେପାର ବାଣିଜ୍ୟ କରୁଥିଲେ ଏମାନଙ୍କୁ ସେଥିରୁ ପ୍ରଚୁର ଲାଭ ମଧ୍ୟ ମିଳିବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏମାନଙ୍କ ଜୀବନରେ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଏମାନେ ଜୀବନରେ ଢେର ସାରା ସଫଳତା ପାଇବେ ଏବଂ ଏମାନଙ୍କ ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଆନନ୍ଦମୟ ଏବଂ ଆରୋଗ୍ୟ ଜୀବନ ବିତାଇବାକୁ ଯାଉଛନ୍ତି। ସେହିଭଳି ବୃଷ ରାଶିରେ ପ୍ରଭୁ ବଜରଙ୍ଗବାଲିଙ୍କ ଦୟାରୁ ଏହି ରାଶିକୁ ବଡ଼ ସଫଳତା ମିଳିବାକୁ ଯାଉଛି। ଧନ ପ୍ରାପ୍ତି ହେବା ସହ ଚାକିରି କ୍ଷେତ୍ରରେ ଥିଲେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ଲାଭ କରିବେ। କିନ୍ତୁ ବେକାର ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କ କୁଣ୍ଡଳୀରେ ଧନ ଆଗମନର ଯୋଗ ଥିବାବେଳେ ସେହି ଅନୁସାରେ ଧନ ଖର୍ଚ୍ଚ ହେବାର ମଧ୍ୟ ଆଶଙ୍କା ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଛନ୍ତି କିମ୍ବା କୌଣସି କେସ୍ରେ ଫସି ରହିଛନ୍ତି, ତେବେ ଆପଣଙ୍କର ହିଁ ସେଥିରେ ଜିତ୍ ହେବାକୁ ଯାଉଛି। ଧନ ବୃଦ୍ଧି ହେବା ସହ ଘରେ ସୁଖ ଶାନ୍ତି ମଧ୍ୟ ଲାଗି ରହିବ। ଏହା ସହ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ହେଲେ ଏହି ସମୟରେ ମନରେ ଗର୍ବ ଆଣିବା ଆଦୌ ଉଚିତ ନୁହେଁ।